ଭାଇ ଉଠୁନୁ ଭାଇ, ଉଠ ଭାଇ, ଉଠ ଭାଇ, ତୋର କିଛି ହେବ ନାହିଁ। ତ ଭାଇ ସବୁବେଳେ ଅଛି। ଭାଇ, ମୁଁ କଥା ଦେଉଛି, ତୋର କିଛି ହେବ ନାହିଁ। ତ ଭାଇ ଅଭିରାମ ଅଛି ତୋ ପାଖରେ। ଭାଇ, କଥା ହ ଭାଇ, ତୁ ମୋ ଉପରେ ଅଭିମାନ କରିଛୁ ନା? ପଦେ କଥା ହ ଭାଇ, ତୋର କିଛି ହେବ ନାହିଁ। ତୁ ଖୁବ୍ ଶୀଘ୍ର ଭଲ ହୋଇଯିବୁ, ଆଉ ବ୍ୟସ୍ତ ହ ନାହିଁ। ତୁ ଭଲ ହୋଇଗଲେ ଆମେ ଦୁଇ ଭାଇ ମିଶି ଆଗ ଭଳି ବୁଲେଟରେ ବସି ମାର୍କେଟ ବୁଲିବାକୁ ଯିବା। ବ୍ୟସ୍ତ ହୁଅ ନାହିଁ, ତୁ ଭଲ ହୋଇଗଲେ ଆମେ ସାଥୀ ହୋଇ ଘରକୁ ଯିବା। ଆମ ଫେରିବା ବାଟକୁ ପରିବାର ଲୋକେ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆମେ ଘରକୁ ଗଲେ ସାଥୀ ହୋଇ ଦୁଇ ଭାଇ ମିଶି ଖାଇବା। ବାସ୍, କେଇ ପଦ କଥା ଅଭିରାମଙ୍କ ପାଟିରୁ ନ ସରୁଣୁ ଆଉ ପିଣ୍ଟୁ ନନ୍ଦ ସବୁଦିନ ପାଇଁ ଆଖି ବୁଜି ଆରପାରିକୁ ଚାଲିଗଲେ। ଆଉ ଭାଇର ମୃତ୍ୟୁ ଖବର ଶୁଣି ସହଜରେ ବିଶ୍ୱାସ କରିପାରୁନାହାନ୍ତି ଅଭିରାମ। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି, ପାଟି ତାଙ୍କର ଖନି ମାରି ଯାଉଛି। କାହା ସାଥେ କ'ଣ କଥା ହେଉଛନ୍ତି ସେ କିଛି ବୁଝିପାରୁନାହାନ୍ତି। ଅଭିରାମ ଆଖିରୁ ଛଳ ଛଳ ହୋଇ ଲୁହ ବହିଯାଉଛି। ଲୋକପ୍ରିୟ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କର ଗତକାଲି ବିଳମ୍ବିତ ରାତିରେ ପରଲୋକ ହୋଇଛି। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ପିଣ୍ଟୁ ନନ୍ଦ ଦୀର୍ଘ ଦିନ ଧରି ଯକୃତ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ଭୁବନେଶ୍ୱର ଚିକିତ୍ସା ପରେ ଯକୃତ ପ୍ରତିରୋପଣ ପାଇଁ ତାଙ୍କୁ ନୂଆଦିଲ୍ଲୀ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ଡୋନର ନ ମିଳିବାରୁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ଯଶୋଦା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମଧ୍ୟ ଡୋନର ନ ମିଳିବାରୁ ତାଙ୍କର ଯକୃତ ପ୍ରତିରୋପଣ ହୋଇପାରିନଥିଲା। ଏହାପରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗୁଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କ ପରଲୋକ ହୋଇଛି। ତାଙ୍କର ବିୟୋଗରେ ଓଡ଼ିଶା ଚଳଚ୍ଚିତ୍ର ଜଗତର ଗଭୀର ଶୋକ ପ୍ରକାଶ ପାଇଛି। ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଏକ ଜଣାଶୁଣା ନାଁ ହେଉଛି ପିଣ୍ଟୁ ନନ୍ଦ। ଓଡ଼ିଶା ଦୂରଦର୍ଶନ ଜରିଆରେ ନିଜର ଅଭିନୟ ଆରମ୍ଭ କରିଥିବା ପିଣ୍ଟୁ ନନ୍ଦ ବହୁ ଫିଲ୍ମ, ଧାରାବାହିକ ଓ ଆଲବମ୍ ଅଭିନୟ କରିଥିଲେ। ଓଡ଼ିଶାର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କର ଅକାଳ ବିୟୋଗ ଖବର ଶୁଣି ସମସ୍ତଙ୍କ ଆଖିରେ ଧାର ଧାର ଲୁହ ବହିଯାଉଛି। କଳାକାର ଜଗତ ପ୍ରତି ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ। ତାଙ୍କର ଅକାଳ ବିୟୋଗ ଓଡ଼ିଶା ଜଗତ ପାଇଁ ଅପୂରଣୀୟ କ୍ଷତି ହୋଇ ରହିଯିବ। ସମସ୍ତଙ୍କୁ ହସାଇ ହସାଇ ବେଦମ କରୁଥିବା ଲୋକ ଆଜି ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଛନ୍ତି। ସାରା ଓଡ଼ିଶା ଆଜି ପିଣ୍ଟୁ ନନ୍ଦଙ୍କୁ ଝୁରୁଛି। ଦିନେ ପିଣ୍ଟୁ ନନ୍ଦ ଅଭିନୟ ଜରିଆରେ ସମସ୍ତଙ୍କୁ ହସାଇ ହସାଇ ବେଦମ କରୁଥିବା ପିଣ୍ଟୁ ନନ୍ଦ ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଯାଇଛନ୍ତି। ସାରା ଓଡ଼ିଶା ଆଜି ତାଙ୍କୁ ଝୁରୁଛି, ଆଉ ସମସ୍ତଙ୍କ ଆଖିରେ ଲୁହର ବର୍ଷା ପିଣ୍ଟୁ ନନ୍ଦଙ୍କ ପାଇଁ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।